ବର୍ଷର ପାଞ୍ଜି କ'ଣ କହୁଛି? ଅର୍ଥାତ୍ ଯଦି ଆମେ ଓଡ଼ିଆ ପରମ୍ପରା ହିସାବରେ ଦେଖିବା, ଦୋଳ ପୂର୍ଣ୍ଣମୀରେ ଆମର ନୂଆ ପାଞ୍ଜି ପ୍ରଥମେ ଠାକୁରଙ୍କ ନିକଟରେ ପାଞ୍ଜି ପଢ଼ାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ପଣା ସଂକ୍ରାନ୍ତି ଠାରୁ ଆମର ନୂଆ ବର୍ଷ ଆରମ୍ଭ ହୋଇଥାଏ। ତେବେ ଚଳିତ ଥର ଯଦି ଆମେ ଦେଖିବା, ତାହେଲେ ଏଇ ନୂଆ ବର୍ଷ ଓଡ଼ିଶା ପାଇଁ କେମିତି ରହିଛି, ଅର୍ଥାତ୍ ଓଡ଼ିଶା ପାଇଁ ଏହା କିଭଳି ରହିବ, ଦେଶ ପାଇଁ କେମିତି ରହିବ, ସାରା ବିଶ୍ୱ ପାଇଁ କେମିତି ରହିବ, ସେ ନେଇ ଆମେ ଆଲୋଚନା କରୁଥିଲେ। କିନ୍ତୁ ଏଥର ଅନେକ କିଛି ଯାହା ଯେଉଁମାନେ ପାଞ୍ଜିକାର ରହିଛନ୍ତି, ଯେଉଁମାନେ ପାଞ୍ଜି ପଢ଼ନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ଏଥର କିଛି ଭିନ୍ନ ଜିନିଷ ଦେଖିବାକୁ ମିଳିଛି। ଯେମିତିକି ଦେଖନ୍ତୁ, ସୁଦଶା ବ୍ରତ ଏ ବର୍ଷ ପଡ଼ିନାହିଁ। ଆଉ ଗୋଟିଏ ପଟେ କୁମାର ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ। ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ଆମେ ଜାଣିଛୁ ସୁଦଶା ବ୍ରତ ପାଳନ କରାଯାଏ, ତ ଏ ବର୍ଷ ନାହିଁ। ସେମିତି ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣମୀରେ ପଡ଼ୁଛି। ତ ଏଇଭଳି ଅନେକ ଜିନିଷ ଦେଖିବାକୁ ମିଳୁଛି। କାର୍ତ୍ତିକ ମାସ ସାରା ପ୍ରବଳ ବର୍ଷା ହେବ, ଆଷାଢ଼ରେ ବର୍ଷା ହେବ, କିନ୍ତୁ ଧାରା ଶ୍ରାବଣ କୁହାଯାଏ, ଅର୍ଥାତ୍ ଶ୍ରାବଣ ମାସରେ ଲଗାତାର ବର୍ଷା ହୁଏ, କିନ୍ତୁ ଶ୍ରାବଣ ମାସରେ ବର୍ଷା କମ୍ ରହିବ। ତ ଏଇଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଏହା ବାଦ ରାଜନୈତିକ କଥା ଯଦି ଦେଖିବା, ରାଜନୈତିକ ଅସ୍ଥିରତା ଏଥର ଦେଖିବାକୁ ମିଳିବ। ବିରୋଧୀ ଜୋରଦାର ଟକ୍କର ଦେବେ, ସରକାରୀ କଳ କାଠଗଡ଼ାରେ ଛିଡ଼ା ହେବ, ଯାହା ପାଞ୍ଜି ଆକଳନ କହୁଛି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ଯଦି ରାଜନୈତିକ କ୍ଷେତ୍ର କଥା ଆମେ ଆଲୋଚନା କରୁଥିଲେ, ତ ସେପ୍ଟେମ୍ବର ମାସରେ ଦୃଶ୍ୟପଟ ବଦଳିବ ରାଜନୈତିକ କ୍ଷେତ୍ରରେ। ତ ଏଭଳି ଅନେକ ଜିନିଷ ରହିଛି। ସେମିତି ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଅନେକ ମାନେ ଓଡ଼ିଶା ମୁହାଁ ହେବେ। ହୋଟେଲ, ବିମାନବନ୍ଦର, ଏସବୁ ଶିଳ୍ପ କଥା ଯଦି ଆମେ ଦେଖିବା, ଏସବୁ କ୍ଷେତ୍ର କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ ମଧ୍ୟ ଗୋଟେ ଭଲ ଯୋଗ ରହିଛି, ଯାହା ପାଞ୍ଜିର ଆକଳନ କହୁଛି। ଏହା ବାଦ ରାଶି ନକ୍ଷତ୍ରକୁ ନେଇ ପାଞ୍ଜିରେ କ'ଣ ରହିଛି, ସେ ନେଇ ମଧ୍ୟ ଆମେ ଯାହା ଆଲୋଚନା କରିବା ଆଗକୁ ଯାଇକି। କିନ୍ତୁ ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମି ବିକାଶର ମଧ୍ୟ ସମ୍ଭାବନା ରହିଛି ଚଳିତ ଥର। ତେବେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ଜ୍ୟୋତିର୍ବିଦ ଦିବାକର ମିଶ୍ର ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା ଆମେ ଯେ ବାସ୍ତବରେ ଏ ବର୍ଷଟି ଯେଉଁଭଳି ଆକଳନ କରାଯାଉଛି, ପାଞ୍ଜି କ'ଣ ଭବିଷ୍ୟବାଣୀ କରୁଛି। ଶ୍ରୀଯୁକ୍ତ ମିଶ୍ର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଚଳିତ ଥର ପାଞ୍ଜି କଥା ଆମେ କିଛି ତଥ୍ୟ ରଖୁଥିଲୁ ଯେ ଏଥର ସୁଦଶା ବ୍ରତ ନାହିଁ, କୁମାର ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ହେଉଛି, ଏହା ଛଡ଼ା ରାଜନୈତିକ ଦୃଶ୍ୟପଟ ବି ପରିବର୍ତ୍ତନ ହେବ। ତ କିଭଳି ଦେଖୁଛନ୍ତି ଯେ ପାଞ୍ଜି ଗଣନାକୁ ନେଇକି ଏଥର କ'ଣ ରହିଛି ଓଡ଼ିଶାର ଭବିଷ୍ୟତ?
ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ଆମର ନୂତନ ପାଞ୍ଜି ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଲା ପଢ଼ିବା ବା ଦୋଳ ପୂର୍ଣ୍ଣିମା ଠାରୁ, କିନ୍ତୁ ପାଞ୍ଜିରେ ଆମର ଯେଉଁ ଯଦି ବିଚାର କରାଯାଏ, ଜଗତ ଲଗ୍ନକୁ ହିସାବ କଲେ ଏ ବର୍ଷ ନୂତନ ସମ୍ବତ୍ସର ହେଉଛି ପିଙ୍ଗଳ ସମ୍ବତ୍ସର। ପିଙ୍ଗଳ ନାମକ ସମ୍ବତ୍ସରରେ ପ୍ରବେଶ ଚୈତ୍ର ଶୁକ୍ଳ ପ୍ରତିପଦାରେ ଯଦି ପୁରା ବିଶ୍ୱକୁ ଦେଖାଯାଏ, ଜଗତ ଲଗ୍ନ କୁଣ୍ଡଳୀକୁ ଦେଖାଯାଏ, ତେବେ ଏ ପିଙ୍ଗଳ ସମ୍ବତ୍ସର ରାଜା ହେଉଛନ୍ତି ବୁଧ ଏବଂ ମନ୍ତ୍ରୀ ହେଉଛନ୍ତି ଶୁକ୍ର। ତେଣୁ କୂଟନୀତିଜ୍ଞ କପଟଚାରୀ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ବହୁତ ବଢ଼ିବ। ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ର ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ, ଅର୍ଥନୈତିକ କ୍ଷେତ୍ରରେ ବହୁତ କିଛି ପ୍ରଭାବ ପଡ଼ିବ। ତାହା ସହିତ ଶୁକ୍ର ଯେହେତୁ ମନ୍ତ୍ରୀ ଅଛନ୍ତି ଏବଂ ଜଗତ କୁଣ୍ଡଳୀର ଲଗ୍ନକୁ ହିସାବ କରେ ବିଛା ଲଗ୍ନରେ ଶୁକ୍ର ଏବଂ ରାହୁ ଷଷ୍ଠ ସ୍ଥାନରେ ରହିଥିବାରୁ ଗୀତିକାର, ସଙ୍ଗୀତକାର, ଅଭିନେତା ଏମାନଙ୍କର ଅଶ୍ଳୀଳତା ସିନେମା ଜଗତରେ ବଢ଼ିବ ଏବଂ ନାରୀମାନଙ୍କର ପ୍ରାଦୁର୍ଭାବ ବଢ଼ିବ, ତାଙ୍କର ପ୍ରଭାବ ମଧ୍ୟ ବଢ଼ିବ, ଯାହା ସାମାଜିକ କ୍ଷେତ୍ରରେ ଅଧୋଗତିର କାରଣ ହୋଇପାରେ। ଦ୍ୱିତୀୟ କଥା ହେଲା, ଦେଶ ଭିତରେ ଏଭଳି ଆସିବ ସମୟ, ଯଥା 7 ଜାନୁଆରୀରୁ 7 ମାର୍ଚ୍ଚ, ମାଘରୁ ଫାଲ୍ଗୁନ ଭିତରେ ଏକ ଖପ୍ପର ଯୋଗ ଆସୁଛି, ଯାହାକୁ ଜ୍ୟୋତିଷରେ ଯୋଗ କହନ୍ତି। 5 ରବିବାର, 5 ଶନିବାର, 5 ମଙ୍ଗଳବାର, ଯାହାଦ୍ୱାରା ରାଜନୈତିକ କ୍ଷେତ୍ରରେ ଅଦଳ ବଦଳ ହେବ ଏବଂ ବିଭିନ୍ନ ଛୋଟ ରାଜ୍ୟ ମଧ୍ୟ ସେଥିରେ ଛତ୍ରଭଙ୍ଗ ହେବ। ଦେଶରେ ବହୁତ ପ୍ରାକୃତିକ ବିକୋପ ମଧ୍ୟ ଦେଖାଯିବ। ଦ୍ୱିତୀୟ କଥା ହେଲା, ଏ ସମୟରେ କୂଟନୀତିଜ୍ଞଙ୍କର ଏଭଳି ପ୍ରଭାବ, ଯାହାଫଳରେ ମୋଦି ସରକାର, ଯେଉଁ ଭାରତର ସରକାର ଯିଏ ଅଛନ୍ତି, ତାଙ୍କର ଯେଉଁ ବିକାଶ ପାଇଁକି ଯେଉଁ ଭାବନା ରହିଛି, ସେ ବିକାଶରେ ବାଧା ଦେବ ଏ ଦେଶର ଅର୍ଥନୈତିକ ଅଧୋଗତି, ମହଙ୍ଗାଇ ବଢ଼ିବ, ଦେଶରେ ଧାର୍ମିକ ଯେଉଁ କଟ୍ଟରତାବାଦୀ ଏଗୋଟା ବଢ଼ିବ ଯାହାଫଳରେ ତାଙ୍କର ବିକାଶର ଭାବକୁ ସେ ଦବେଇ ଦେବ। ଦ୍ୱିତୀୟ କଥା ହେଲା, ବିଦେଶରେ ଯେଉଁ ୱାର ଲାଇକ୍ ସିଚୁଏସନ ରହିଛି ରୁଷ ଆଣ୍ଡ ୟୁକ୍ରେନ ମଧ୍ୟରେ, ସେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ଏଭଳି ଏକ ସମୟ ଆସିବ ଯେଉଁଥିରେ କି ଆଉ ଗୋଟେ ନୂଆ ନୂତନ କାଠ ପୁତୁଳିର ଦେଶ ଗଠନ ହେଇପାରେ। ଏଭଳି ପରିସ୍ଥିତି ଆସୁଛି। ଏ ଯେଉଁ 2023 ଆଉ 24 ଭିତରେ ଯେଉଁ ପାଞ୍ଜିର ଗଣନା ଅନୁଯାୟୀ ଯେ ଦେଖାଯାଏ, ନ୍ୟୁକ୍ଲିୟର ବା ସଂହାରକ ହତିଆର ସବୁ ବିଭିନ୍ନ ଦେଶମାନେ ସେମାନେ ଯୋଗାଡ଼ କରିବାରେ ଲାଗିଯିବେ ଏବଂ ତାହା ସହିତ ବହୁତ ଦେଶ ବହୁତ ବିପତ୍ତିରେ ଆସିବ। କିନ୍ତୁ ବୁଦ୍ଧିମତାର କାମ କରିବ ବୁଧ ଏବଂ ଯାହାର ଅଧିକାର ମିଳିବ, ଶ୍ରେୟ ମିଳିବ ଭାରତ ସରକାରକୁ।